ପୀତବାସ ପୃଷ୍ଟି। 1973 ମସିହାରୁ ଆମେ ସ୍କୁଲଟି ହେଇଥିଲା, ଦୀର୍ଘ 50 ବର୍ଷର ସ୍କୁଲ। ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଅଧିକ ଖୋଲିବାରୁ ସେଇଟା ଟିକେ ପିଲା ସଂଖ୍ୟା କମିଗଲେ। କୋଭିଡ଼ ସମୟ, ଏମିତି ପରିସ୍ଥିତିରେ ସ୍କୁଲଟା ବନ୍ଦ ହୋଇଗଲା ଯେ ଆମେ କିଛି ଜାଣିପାରିଲୁନି କିମ୍ବା କୌଣସି ପ୍ରତିକାର ଏହି ସମୟରେ କରିପାରିଲୁନି, କାରଣ ଏକାଠି ହେଇପାରିଲୁନି। ଆଉ ଏବେ ଆମେ ସବୁ ଗାଁ ଲୋକ ଏକତ୍ରିତ ହେଇଛୁ, ଅଧିକ ପିଲା ଆମର ହେଉଛନ୍ତି, ତେଣୁ ଆମ ସ୍କୁଲଟା ପୁନର୍ବାର ଖୋଲିବାକୁ ଆମେ ନିବେଦନ କରୁଛୁ।
ଆମେ ଇନ୍ଦିପୁର ବରଷଘରିଆରୁ ଆସିଅଛୁ। ଆମର ଛୋଟ ଛୋଟ ପିଲାମାନେ, 6 ବର୍ଷର ପିଲା ଯିବାଟା ଅସମ୍ଭବ 2 କିଲୋମିଟର ବାଟ ଚାଲିକି। ତେଣୁକରି ଏହା ଜିଲ୍ଲାପାଳ ଆମର କାର୍ଯ୍ୟ କଲେ ଆମେ ଟିକେ ଖୁସି ହେବୁ, କିନ୍ତୁ ଯଦି ନ କରନ୍ତି ଆମେ କ'ଣ କରିବୁ? ଛୋଟ ପିଲା ଯିବା ପାଇଁ ଇଚ୍ଛୁକ ନୁହନ୍ତି ଚାଲି ଚାଲି। କେତେ ଚାଲି ଚାଲି ଯିବେ ଏତେ ବାଟ? ଦେଖନ୍ତୁ, ବାଟରେ କେତେ କୁକୁର, ଷଣ୍ଢ, କେତେ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଏଇ ଗାଡ଼ି ମଟରରେ ଛୋଟ ପିଲା ଯିବେ କି? ଆଉ ସବୁଦିନ ଯଦି ଗାର୍ଡ଼ିଆନ୍ ନେଇକି ଯିବେ, ତାହେଲେ ପିଲାଙ୍କୁ ତ ସ୍କୁଲକୁ ନେଇକି ଯିବେ, ଘର ପୋଷଣ କେମିତି ହେବ? କାମ ଦାମ କରିବେ ନା ପିଲାଙ୍କୁ ନେଇକି ଛାଡ଼ିକି ଆସିବେ? ତେଣୁକରି ଏହା ଯେମିତି ଯଥାଶୀଘ୍ର ଶୁଣିଲେ ଆମେ ଉପକୃତ ହେବୁ।